ଯିବା ପାଇଁ ସେ ତରଣିସେନ। ଆଗମନ ହୋଇ ଆସି ଧନ କରିବାଣ।
ସାରଥି, ସାରଥି, ସିଂହନାଦ ବଜାଇ ଲଙ୍କାପୁର ଠିଆ ନିର୍ଦ୍ଦେଶ। ସମସ୍ତ ପ୍ରଜାମାନେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ସାଙ୍ଗ ପଡ଼ିଲା ଜଳ। ରାମ ଦରବାର ଆବର ତୁଷାର। ମାରୁତ ବାଜିଲା। ବୋଲିଲା ଯେ ଚମକି ପଡ଼ିଲା। ବସେ ବସି ଚାଲନ୍ତେ ସେ ତରଣିସେନ। ଦେଖା ହୋଇ କହିଲା ରାମ। ତରଣିସେନର ତେଜ ଦେଖିଲେ ମୋମାଏ। ଅପମାନ ହେଲା ତାଙ୍କର ଗାଏ। ତରଣିସେନର ବାମ ନୟନ ପୂରିଲା। ଅକସ୍ମାତେ ଆକାଶରୁ ରକ୍ତ ବୃଷ୍ଟି ହେଲା। ବାୟୁ ବାଣ କ୍ରୋଧରେ ଉଡ଼ିଲେ। ବାୟୁ କ୍ରୋଧ ଉଡ଼ିଲେ ଆଗରେ। ତରଣୀୟ ଶୁଭ ଦେଖି ମନରେ ବିଚାରେ। ବାୟୁ ଉଡ଼ିଲେ ଆଗରେ। ତରଣୀୟ ଶୁଭ ଦେଖି ମନରେ ବିଚାରେ।
ମତେ ଶୁଭ ହେବ। ଶ୍ରୀରାମ କହତେ ମୋର ଏ ଜୀବନ ଯିବ। ତରଣୀ ଯେ ମନ ମଧ୍ୟେ କରଇ ବିଚାର। ଜାଣିବି ଯେ କରିଛନ୍ତି ରାମ ଗୁଣଗାର। ସେ ମତେ ତାହାଙ୍କୁ ମୁହିଁ ଦେଖିବି ନେତ୍ରରେ। ରଥ ବାହି ବହି ନେଲା ଭାବି ମନେ ମନେ।
ମାର
ବାଣ।
ଭୁବନ। ବସି ଆସି ତରଣୀର ରଥରେ ବସିଲା। ସାରଥି ହାତରୁ ରଥ ଦଉଡ଼ି ନେଲା। ଦେଖି ତରଣିସେନ ଚାପରେ ପାଇଲା। ମୁହଁ ଯାଇ ହନୁ ରଥ ଉପରୁ ଖସିଲା। ଚେତନା ପାଇ ପବନ ନନ୍ଦନ। ଚେତନା ପାଇ ପବନ ନନ୍ଦନ। ପୁଣି ରଥେ ବସି ଗଲା ଭୀଷଣ ବଦନ। ଆଉ ଯୁଦ୍ଧ ହେଲା ଦୁଇ ଜଣ ହସ୍ତି ସଙ୍ଗେ ହସ୍ତି ଯେହେ ସମର କରନ୍ତି। ସାପର କୋଇଠା ମୁଖ ମୋଳାମୋଳି ହୁଅନ୍ତି। ଭୁଜେ ତରଣୀ ଯେ ହନୁକୁ ଧରିଲା। ଭୁଜେ ତରଣୀ ଯେ ହନୁକୁ ଧରିଲା। ଫୋପାଡ଼ି ଦିଅନ୍ତେ ତଳେ ପଡ଼ି ମୋହଗଲା। ନିଜ ବୋଲେ ଅଙ୍ଗ ବଲେ ପାଖକୁ ଚାଲିଲା। ନିଜ ବୋଲେ ଅଙ୍ଗ ବଲେ। ପଚାରିଲା ଗିରିବର ଆଇଣ ରଥରେ। ତରଣୀ ସେ ଥିଲା ତାହା ଠିକଣା ରଥରେ। ତାହା ଦେଖି କ୍ରୋଧ ପାଇଲ ଲକ୍ଷ୍ମଣ। ମୁଖ ମାରିଦେଲା ତାରି ହନୁର ଜୀବନ। ଲୁହାର ଲଙ୍ଗଳରେ ତରଣୀ ଧରିଲା। କ୍ରୋଧ ଭରେ ଅକଳ ଛାତିରେ ମାରିଲା। ମୁହଁ ଡାହି ପଡ଼ିଲା ଭୂମିରେ। ପରେ ବାଜିଲ ଦେଖିଲ ପାଖରେ। ବୁଢ଼ା ହୋଇଆ ଗମନ। ପଶିଲା ତରଣୀ ଯେନ ରଥର ଉପର। ହାତରୁ ଛଡ଼ାଇ ଦେଲା ତାହାର ଧନୁକୁ। ଦୁଇ କପିଗଣ ନ ରହିବେ କେହି। ସୁଗ୍ରୀବ ନୃପତି ଆଖି ଉଗାଡ଼ିଲା ମତ। ଛଳେ ଗଲେ ଧୀରେ ଯେତେ କପି ଯୂଥ। ତରଣିସେନ ମନରେ ବିଚାରେ। ଯେ ବଳିଆର ଭକ୍ତି ବାଣରେ। କହି ବାଛି ବାଛି ଅସ୍ତ୍ର ପ୍ରହାରିଲା। ସୁଗ୍ରୀବ ନୃପତି ହାତ ପର୍ବତ ଛିଡ଼ିଲା। ବାଣେ ସୁଗ୍ରୀବକୁ କଟା।